ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ ପରେ ଜବାବ ରଖିଛି ବିଜେଡି। କୃଷି ବୀମା ଓ ରେଳ ପ୍ରକଳ୍ପକୁ ନେଇ ଦୁଇ କେନ୍ଦ୍ରମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାକୁ ପାଲଟା ପ୍ରଶ୍ନ କରିଛି ବିଜେଡି। ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ମନ୍ତ୍ରୀଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ତେଣୁ ଜାଣିଶୁଣି ପ୍ରବଞ୍ଚନାପୂର୍ଣ୍ଣ କଥା କହୁଛନ୍ତି ବୋଲି ବିଜେଡି ଉପସଭାପତି କହିଛନ୍ତି। କୃଷି ବୀମା ପ୍ରସଙ୍ଗକୁ ନେଇ କହିଛନ୍ତି, କ୍ଷତିପୂରଣ ପଇସା ରାଜ୍ୟ ସରକାର ନୁହେଁ, ବରଂ ବୀମା କମ୍ପାନୀ ଦେଇଥାଏ। ତେଣୁ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା କୌତୂହଳପୂର୍ଣ୍ଣ ବୋଲି ସେ କହିଛନ୍ତି। ସେହିପରି ରେଳ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ଆଚାର୍ଯ୍ୟ। କହିଛନ୍ତି, ରାଜ୍ୟକୁ ଜମି ମାଗିବାର ଫୋରମ ଜନସଭା ନୁହେଁ। କେନ୍ଦ୍ର ସରକାର ରାଜ୍ୟକୁ କେବେ ଚିଠି ଲେଖିଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଫସଲ ବୀମା ସମ୍ପର୍କରେ ତଥ୍ୟ ରଖିଲେ ଏବଂ ଫସଲ 2021 ମସିହାର ଫସଲ କ୍ଷତି ବାବଦରେ ପଦ୍ମପୁର ଅଞ୍ଚଳର, ବରଗଡ଼ ଜିଲ୍ଲାର ବୀମା କମ୍ପାନୀ ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦେବାର କଥା, ସେ କାହିଁକି ବିଳମ୍ବିତ ହେଲା ସେ ସମ୍ପର୍କରେ କହିଲେ ଏବଂ ଏକଥା ବି କହିଲେ ଯେ କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀମାନଙ୍କୁ ଫସଲ ବୀମା ବାବଦରେ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ଏବଂ ଏ ବାବଦରେ କେନ୍ଦ୍ର ସରକାର ସମସ୍ତ ପଇସା ରାଜ୍ୟ ପାଖରେ ଜମା କରିଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଚାଷୀମାନେ ଠିକ୍ ସମୟରେ କ୍ଷତିପୂରଣ ପାଇଲେ ନାହିଁ। ଏ କଥା ଶୁଣି ମୁଁ ହସିବି କି କାନ୍ଦିବି ମୁଁ ବୁଝିପାରୁନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଜମି ମାଗିବାର ଫୋରମ ଏକ ନିର୍ବାଚନ ସଭା ନୁହେଁ। ଆଜି ଏକ ନିର୍ବାଚନ ସଭାରେ ଓଡ଼ିଶା ସରକାରଙ୍କୁ ଜମି ମଗାଗଲା ଏବଂ କୁହାଗଲା, ଆହ୍ୱାନ କରାଗଲା ଯେ ଆଜି ଜମି ତମେ ଦେବ, କାଲି ପଦ୍ମପୁର ନୂଆପଡ଼ା ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହେବ। କାହାକୁ ବୋକା ବନଉଛ ବନ୍ଧୁମାନେ? ଗୋଟେ ପ୍ରକ୍ରିୟା ଅଛି, ସରକାରୀ ତନ୍ତ୍ରରେ ଏକ ପ୍ରକ୍ରିୟା ଅଛି। ଯଦି ରେଳ ଲାଇନ୍ ତୁମେ ମଞ୍ଜୁର କରିଛ ଏବଂ ସେ ରେଳ ଲାଇନ୍ ବିଛେଇବା ପାଇଁ ଯଦି ଜମି, ନିଶ୍ଚିତ ଭାବରେ ଜମିର ଆବଶ୍ୟକ, ନିଶ୍ଚିତ ଭାବରେ ଜମି କେନ୍ଦ୍ର ସରକାରକୁ ଦେବେ ରାଜ୍ୟ ସରକାର। ମୁଁ ପଚାରିବା ପାଇଁ ଚାହେଁ, ମାନ୍ୟବର ମନ୍ତ୍ରୀ ଯେଉଁଟା ଯେ ନିର୍ବାଚନୀ ସଭାରେ କହିଲେ ଜମି ଦିଅ, କାଲି ଆମେ ଆରମ୍ଭ କରିବୁ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଓଡ଼ିଶା ସରକାରଙ୍କୁ ଆପଣ କେବେ ଚିଠି ଲେଖିଥିଲେ ବା ସରକାରୀ ଭାବରେ ଆପଣଙ୍କର ବିଭାଗ ବା ଆପଣ ବା କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ କେବେ ଜଣାଇଥିଲେ ଜମି ଦେବା ପାଇଁ?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସିଧାସଳଖ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେ ପଦ୍ମପୁରରେ ନିର୍ବାଚନୀ ଉଷ୍ମତା ବଢୁଛି, ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ତା ସହିତ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି, ଯାହାର ପ୍ରତି ଉତ୍ତର ମଧ୍ୟ ଦେଇଛି ବିଜେଡି ଏବଂ ଓଲଟା ପ୍ରଶ୍ନ ମଧ୍ୟ କରିଛି। ରାଜନୈତିକ ଉଷ୍ମତା ବର୍ତ୍ତମାନ ଏଭଳି ବୟାନବାଜିରୁ କେତେ ଉଷ୍ମ ହୋଇଛି ପଦ୍ମପୁରର ପାଣିପାଗ ବର୍ତ୍ତମାନ?
ଦେଖନ୍ତୁ, ପଦ୍ମପୁରରେ ରାଜନୈତିକ ମାହୋଲ ବର୍ତ୍ତମାନ ପୁରା ସରଗରମ। ଏଇଥିପାଇଁ ବୟାନବାଜି ପରେ ବୟାନବାଜି ଆସୁଛି, ଆଟାକ୍ ଆଉ କାଉଣ୍ଟର ଆଟାକ୍ ମଧ୍ୟ ଆସୁଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଆଜି ପଦ୍ମପୁରରେ ପୁରା ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ର କୃଷିମନ୍ତ୍ରୀ ଆସିଛନ୍ତି। ଦୁଇଟି ଜାଗାରେ ସମାବେଶ କରିଛନ୍ତି, ପାଇକମାଳ ଆଉ ପଦ୍ମପୁର ସହରରେ ସମାବେଶ କରିଛନ୍ତି ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ନିଶାନା କରିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଗୋଟିଏ କଥା ସ୍ପଷ୍ଟ ଭାବେ ଜାଣିପାରିଥିବେ ଯେ ଅଶ୍ୱିନୀ ବୈଷ୍ଣବ ଯିଏ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ହେଇଥିଲେ, ସେ ପ୍ରଥମ ଥର ପାଇଁ ଏକ ଉପନିର୍ବାଚନରେ ଆସିବା ଆଉ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା, ଏହାକୁ ନେଇ ଗୋଟିଏ ରାଜନୈତିକ ମହଲରେ ଚର୍ଚ୍ଚା ଆଉ ଆଲୋଚନା କରାଯାଉଛି। ଅଶ୍ୱିନୀ ବୈଷ୍ଣବ ପ୍ରଥମ ଥର କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରେଳ ପ୍ରକଳ୍ପ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର, ଯାହାକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟେ ଟଣାଉଟରା ଚାଲିଥିଲା। ଟୁକୁନି ସାହୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରେଳମନ୍ତ୍ରୀ ପୁଣି ମଧ୍ୟ ଚିଠିର ରିପ୍ଲାଏ କଲେ। ବିଜେଡି ମଧ୍ୟ ପ୍ରେସମିଟ୍ କରି କହିଲା ଯେ ଏହାକୁ ଆପ୍ରୁଭାଲ କେନ୍ଦ୍ର ସରକାର ପକ୍ଷରୁ ଦିଆଯାଇନି ଏବଂ ବ୍ଲୁ ବୁକ୍ରେ ରହିଛି, ଆ ପିଙ୍କ ବୁକ୍କୁ ଆସିନି। କିନ୍ତୁ ଏସବୁ ଭିତରେ ଆଜି ଅଶ୍ୱିନୀ ବୈଷ୍ଣବ ସିଧାସଳଖ ମଧ୍ୟ ଏହାର ଜବାବ ରଖିଛନ୍ତି ଆଉ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଆଜି ସରକାର ଜମି ଦିଅନ୍ତୁ, ପହରଦିନ କାମ ଆରମ୍ଭ ହେବ। ଅନ୍ୟପଟେ ହାତ ଯୋଡ଼ି ସରକାରକୁ ନିବେଦନ କରିଛନ୍ତି ଯେ ସରକାର ସହଯୋଗ କରନ୍ତୁ, କେନ୍ଦ୍ର ସରକାର ସମସ୍ତ ସହାୟତା ପ୍ରଦାନ କରିବେ। ତାର କାଉଣ୍ଟର ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳ ଉପସଭାପତି କାଉଣ୍ଟର କରିଛନ୍ତି ଯେ ତଥ୍ୟ ଭିତ୍ତିକ ନଥିଲା, ତା ସହିତ ଗୋଟେ ରାଜନୈତିକ ବୟାନବାଜି ଏବଂ ପଲିଟିକାଲ ଗୋଟିଏ ସ୍ପଟରେ, ପଲିଟିକାଲ ମଞ୍ଚରେ ଏଭଳି କଥା କେମିତି ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରୁଛନ୍ତି। ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି ଜାଗା ଦେବା ପାଇଁ, ଅନ୍ୟପଟେ ସର୍ଭେର ସହଯୋଗ କରିବା ପାଇଁ। ତେଣୁ କେନ୍ଦ୍ର ସରକାର କୋଉଠି ନା କୋଉଠି ଅବହେଳା କରୁଛନ୍ତି, ଏଭଳି ଏକ ବୟାନ ଥିଲା। ଇଏ ହେଉଛି ରେଳ ପ୍ରସଙ୍ଗରେ। ଦ୍ୱିତୀୟ ପ୍ରସଙ୍ଗ ଆପଣ ଦେଖନ୍ତୁ, ଫସଲ ବୀମା। 80% ଭୋଟର ଯେହେତୁ ଚାଷୀ, ଚାଷୀ ଭୋଟକୁ ହାତେଇବା ପାଇଁ ବିଜେପି ପୁଣି ମଧ୍ୟ ଆଜି ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲା। ନରେନ୍ଦ୍ର ସିଂ ତୋମାର ଆଜି ଆସିଥିଲେ, ସିଏ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ କେନ୍ଦ୍ର ସରକାର ଫସଲ ବୀମା ଯୋଜନାର ଟଙ୍କା ରିଲିଜ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏଗୁଡ଼ିକୁ ପ୍ରଦାନ କରୁନାହାନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ଏହାର ଜବାବ ଦେଇଛି ଯେ ଫସଲ ବୀମା ଦେବା ପାଇଁ ଯେଉଁ ଯେଉଁ କମ୍ପାନୀ, ରାଜ୍ୟ ଦିଏନି, ଏଗୁଡ଼ିକ ଦିଅନ୍ତି ବୀମା କମ୍ପାନୀ। ପ୍ରକୃତରେ କେନ୍ଦ୍ର ସରକାର ଅବହେଳା, ଯେଉଁ କଥା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି। ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଭୋଟକୁ ପାଇବା ପାଇଁ, ଭୋଟ ବ୍ୟାଙ୍କ ପ୍ରଭାବିତ କରିବା ପାଇଁ ଇଏ ଦଳ ଭିତରେ ଗୋଟେ ବୟାନବାଜି ଏଭଳି ସବୁକିଛି ଚାଲିଛି। ଅନ୍ୟପଟେ ଆଜି ବିଜେଡିର କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ବିଜେଡି ମଧ୍ୟ ବିଭିନ୍ନ ଜାଗାରେ ପ୍ରାର୍ଥୀ ବର୍ଷା ସିଂ ବରିହା ଯାଉଛନ୍ତି, ରୋଡ ଶୋ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଏହାର ଭିତରେ ରାଜନୀତିର ପାରା ବଢୁଛି। ପଦ୍ମପୁରରେ ଦିନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢିବା ଲାଗିଛି, ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଚାଷୀଟି କ'ଣ ପାଉଛି? ଚାଷୀଙ୍କ ପାଇଁ ଯେତେବେଳେ କୁମ୍ଭୀର କାନ୍ଦଣା, ରାଜନୈତିକ ଦଳ କାନ୍ଦୁଛନ୍ତି ଚାଷୀ ଭୋଟ ହାତେଇବା ପାଇଁ, ଚାଷୀ ଦୁଃଖ ଆପଣ ଦେଖୁଥିବେ। ଗୋଟିଏ ପଟେ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରକୃତ ଚାଷୀଟିଏ ସେତେବେଳେ ଧାନ ବିକ୍ରି କରିପାରୁନି, ଯଦି ବିକ୍ରି କରୁଛି ଅଳ୍ପ ଦାମରେ, ଯାହା କୋଉଠି ନା କୋଉଠି ଗୋଟିଏ ବଡ଼ କଥା, ଯାହାକୁ ନେଇ ଅନେକ ସମୟରେ ଗୋଟିଏ ମଧ୍ୟ ଆଲୋଚନା କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଅନେକ ଚାଷୀ ଏବେ ବି ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଦଲାଲ ବ୍ୟବସାୟୀ ସକ୍ରିୟ ହେଉଛନ୍ତି। ତେଣୁ ଏସବୁ ଭିତରେ ଚାଷୀ ଭୋଟ କାହା ଆଡ଼କୁ ଯାଉଛି? ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ବୟାନବାଜି ଚାଲିବ। ବିଜୁ ଜନତା ଦଳ ମଧ୍ୟ ଆସନ୍ତାକାଲି ବଡ଼ କାର୍ଯ୍ୟକ୍ରମ କରୁଛି। ଏସବୁ ଭିତରେ ଆପଣ ଦେଖନ୍ତୁ, କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ। କଂଗ୍ରେସର ବରିଷ୍ଠ ନେତା ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ହେଭିୱେଟ୍ ନେତା ସତ୍ୟଭୂଷଣ ସାହୁଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି। ପାଇକମାଳରେ ମଧ୍ୟ କଂଗ୍ରେସର ଏକ ବିଶାଳ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବଡ଼ ବଡ଼ ନେତା ବିଧାୟକ ମଧ୍ୟ ସମ୍ଭାଳୁଛନ୍ତି। ଗୋଟିଏ ପଟେ ସତ୍ୟଭୂଷଣ ସାହୁ ଗତକାଲି ଇସ୍ତାହାର ଜାରି କରିଥିଲେ ଯେ ଯଦି ସେ ଜିତନ୍ତି ତାହେଲେ ସେ କ'ଣ କରିବେ। ଅନ୍ୟପଟେ ଯାହା ସୁଦେଶନା, ଆଗକୁ ଆହୁରି ପ୍ରଚାର ଜମିବ, ଆହୁରି ବୟାନବାଜି ଚାଲିବ, ଆଟାକ୍ କାଉଣ୍ଟର ଆଟାକ୍ ପ୍ରକ୍ରିୟା ମଧ୍ୟ ଆହୁରି ଚାଲିବ।
ଜ୍ୟୋତିପ୍ରକାଶ, ତେବେ ଭୋଟ ତାରିଖ ପାଖେଇ ଆସୁଛି ଏବଂ ଚାଷୀଙ୍କୁ ଯେବେ ପ୍ରସଙ୍ଗ କରାଯାଉଛି କିମ୍ବା ସବୁ ଦଳ ତାଙ୍କୁ ନେଇ ପ୍ରସଙ୍ଗ କରୁଛନ୍ତି, ତାଙ୍କ ଭୋଟ କାହା ସପକ୍ଷରେ ଯିବ ତା ଉପରେ ରହିଛି ନଜର। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।